ମଝି ଆକାଶରେ ସରିଗଲା ତେଲ। ଏୟାର ଇଣ୍ଡିଆ ବିମାନର ଇଞ୍ଜିନ ଫେଲ୍ ହୋଇଗଲା। ଟେକଅଫ୍ କରିବାର କିଛି ସମୟ ପରେ ଜରୁରୀ ଅବତରଣ କଲା ବିମାନ। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଜରୁରୀ ଅବତରଣ ହେଲା ଏୟାର ଇଣ୍ଡିଆ ବିମାନ। ଚାଲୁଥିଲା ବିମାନ, ହଠାତ୍ ବିମାନର ଗୋଟିଏ ଇଞ୍ଜିନ ଚାଲୁନଥିବା ଜାଣିପାରିଥିଲେ ପାଇଲଟ। ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରି ଦିଲ୍ଲୀ ଫେରିବାକୁ ଅନୁମତି ମାଗିଥିଲେ। ପ୍ରାୟ 40 ମିନିଟ୍ ଧରି ଆକାଶରେ ରହିବା ପରେ 6ଟା 50ରେ ବିମାନଟି ଜରୁରୀ ଅବତରଣ କରିଥିଲା। ବିମାନରେ ଥିବା ଯାତ୍ରୀ ଓ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଗୋଟିଏ ଇଞ୍ଜିନ ଫେଲ୍ ହୋଇଯାଇଥିବା ଜାଣି କିଛି ଯାତ୍ରୀ ଆଶଙ୍କାଗ୍ରସ୍ତ ହୋଇପଡ଼ିଥିଲେ। ତେବେ ଆଜି ସକାଳେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ସମୟରେ ବିମାନର ଗୋଟିଏ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ପୁଣି ଦିଲ୍ଲୀକୁ ଫେରିଲା ଏୟାର ଇଣ୍ଡିଆର AI 887 ବିମାନ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ ପାଇଲଟ। ଏଥିସହ ବିମାନରେ 335 ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବିମାନରେ ମୁମ୍ବାଇ ପଠାଯାଇଛି। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆ ଦୁଃଖ ପ୍ରକାଶ କରିଛି। ତେବେ ଚଳିତ ବର୍ଷ ଅହମ୍ମଦାବାଦ ଏୟାର ଇଣ୍ଡିଆ ଡ୍ରିମ୍ ଲାଇନ୍ର ବିମାନ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିବା ବେଳେ ପୁଣି ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶଙ୍କାରେ ପକାଇଛି। ସୌଭାଗ୍ୟକୁ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ଅଘଟଣରୁ ବର୍ତ୍ତି ନୂଆ ଜୀବନ ପାଇଛନ୍ତି ଯାତ୍ରୀ, ଯେଉଁଥିପାଇଁ ପାଇଲଟଙ୍କୁ ପ୍ରଶଂସା କରାଯାଇଛି। କିନ୍ତୁ ବାରମ୍ବାର ଏପରି ଅଘଟଣ ସାମ୍ନାକୁ ଆସୁଥିବା ବେଳେ ଏଥିପାଇଁ ଦାୟୀ କିଏ? ଟେକଅଫ୍ ପୂର୍ବରୁ ଇଞ୍ଜିନ୍ କ'ଣ ଭଲ ଭାବେ ଯାଞ୍ଚ ହୋଇନଥିଲା? ଏମିତି କିଛି ପ୍ରଶ୍ନ ସାଧାରଣରେ ବିମାନ କର୍ତ୍ତୃପକ୍ଷଙ୍କୁ ପଚାରୁଛନ୍ତି। ଏପଟେ ନୋଟିସ୍ କରି ବିସ୍ତୃତ ରିପୋର୍ଟ ମାଗିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଡିଜିସିଏକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, K News Odisha.